ତ ମୁଁ କୁଲୁ ଆପଣଙ୍କ ସ୍ୱାଗତ କରୁଛି ମୋର ଏକ ନୂଆ ସୁନ୍ଦର ଦମଦାର ବ୍ଲଗକୁ। ତ ମୁଁ ଆଜି ନେଇଯିବି ମୋର ପ୍ରିୟ ଗାଁ କରଡ଼ାବଣୀକୁ, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଏକ ସୁନ୍ଦର ଓ ଶାନ୍ତି, ସରଳ ଓ ପ୍ରାକୃତିକ ପରିବେଶରେ ଭରପୁର ଏହି ଗ୍ରାମ।
ତ ଫ୍ରେଣ୍ଡସ୍, ସକାଳ ହେବା ମାତ୍ରେ ମଇଁଷିମାନେ ଆମ ଗାଁରେ ଜଙ୍ଗଲକୁ ଚରିବାକୁ ଯାଆନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ମୁଖ୍ୟ ରାସ୍ତା। ରାସ୍ତା ସାଇଡ଼ରେ ଅଛି ଏକ ବିରାଟ ବଡ଼ ଜଙ୍ଗଲ ଏବଂ ଏକ ସବୁଜମୟ ପାହାଡ଼। ଏହି ପାହାଡ଼ରେ ବହୁତ ବଡ଼ ଜଙ୍ଗଲଟେ ଅଛି। ଏହି ଜଙ୍ଗଲରୁ ଆମ ଗାଁ ଲୋକ ଜୀବିକା ନିର୍ବାହ କରନ୍ତି। କାଠ କିଏ ଜାଳେଣି ନେଇକି ଘରେ ଜାଳେଣି ହେଇକିନି ଲୋକ ଜୀବିକା ନିର୍ବାହ କରନ୍ତି। ଆଉ ଆମ ଗାଁର ରାସ୍ତାର ଏପଟ ସେପଟରେ ରହିଛି ବିଲ, ଯାହାଫଳରେ କି ଆମ ଗାଁର ଏଇ ବିଲରେ ଲୋକମାନଙ୍କର ମୁଖ୍ୟତଃ ଧାନ ଚାଷ ହେଇଥାଏ। ତ ଧାନ ଚାଷ ହେଉଛି ଆମର ମୁଖ୍ୟତଃ। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଏକ ପୋଖରୀ, ଯେଉଁ ପୋଖରୀ କି ଆମେ ସବୁବେଳେ ଗାଧୁଆ ପାଧୁଆ ହିଁ କରିଥାଉ। ତ ଦେଖନ୍ତୁ, ରାସ୍ତାର ଏପଟ ସେପଟ ଯେଉଁ ଧାନ ବିଲ ଅଛି। ଆମ ଗାଁର ମୁଖ୍ୟତଃ ଚାଷ ହେଉଛି ଧାନ ଚାଷ। ଧାନ ଚାଷ ହେଲେ ଆମ ଗାଁ ଲୋକଙ୍କର ଜୀବିକା ନିର୍ବାହ ହୁଏ। ତ ଲୋକମାନେ ଧାନ ଚାଷ କରିକି ନିଜର ପେଟ ପୋଷିଥାନ୍ତି। ତ ଆମ ଧାନ ଆମେ ଯାହା ତ ଆମ ଗାଁରେ ଯେତେ ଖରା ହେଇଥାଉ କି ବର୍ଷା ହେଇଥାଉ, ଚାଷୀମାନେ ତାଙ୍କର ଚାଷ କାମ କରି ଚାଲିଥାନ୍ତି। ଆମେ ଦିନରେ ବା ରାତିରେ ଯାହାକୁ ଖାଉଛେ, ତ ସେଇ ଖାଦ୍ୟ ଏଇମାନଙ୍କ ପରିଶ୍ରମରୁ ଆମେ ଆଜି ଖାଇପାରୁଛେ। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ରାସ୍ତା, ମୁଖ୍ୟତଃ ରାସ୍ତା। ଏହି ରାସ୍ତା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତ ବର୍ତ୍ତମାନ କାମ, ରାସ୍ତା ଚଉଡ଼ା ହେବା ପାଇଁ କାମ ଚାଲିଛି। ତ ଲୋକମାନଙ୍କର ଚଳପ୍ରଚଳ ହେବା ପାଇଁ ବହୁତ ଅସୁବିଧା ହେଉଛି ଯାନଗମନରେ। ତ ଏପଟେ ଗୋଟେ କମ୍ପାନୀ ମଧ୍ୟ ଅଛି, ତ ଗେଲ୍ ଇଣ୍ଡିଆ କମ୍ପାନୀ। ରାସ୍ତାଟା ବି କାମ ଚାଲିଲା ଭିତରେ ବହୁତ ଲୋକମାନେ ହଇରାଣ। ତ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ଛକ। ଏଇ ଛକରେ ସକାଳେ ଆଉ ସନ୍ଧ୍ୟାବେଳେ ଲୋକମାନଙ୍କର ଆଡ୍ଡା ଜମିଥାଏ ବା ଲୋକମାନଙ୍କର ବୁଲୁଛନ୍ତି ଲୋକମାନଙ୍କର। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଏକ ସବୁଜ ସୁନ୍ଦର ପାହାଡ଼। ତ ଏ ପାହାଡ଼ଟିର ପାଦଦେଶରେ ରହିଯାଇଛି କିଛି ଚାଷ ଜମି। ଏଇ ଜମିରେ ସବୁବେଳେ ଆମ ଗାଁ ଲୋକ ଚାଷ କରିଥାନ୍ତି। ତ ଚାଷ ହେଉଛି ଆମ ଗାଁ ପାଇଁ ଏକ ଅମୂଲ୍ୟ ସମ୍ପଦ। ତ ଇଏ ହେଉଛି ଆମ ଗାଁର ଏକ ମନ୍ଦିର, ଯେଉଁ ଶିବ ମନ୍ଦିର, ଯେଉଁ ମନ୍ଦିରରେ କି ବାହାଘର, ବ୍ରତଘର, ଯାହା ବି ପୂଜା ଅର୍ଚ୍ଚନା ହୁଏ ବା ଜାଗର ହେଉ, ସଂକ୍ରାନ୍ତି ହେଉ, ସବୁବେଳେ ଏଠାରେ ଧୁମଧାମରେ ପାଳନ କରାଯାଏ। ମନ୍ଦିରରେ ରହିଛି ଏକ ସ୍ମୃତି। ତ ଇଏ ହେଉଛି ଆମ ଗାଁର ଶନି ଠାକୁରଙ୍କ ମନ୍ଦିର। ତ ଶନି ଓଷା ଦିନ ଏହି ଜାଗାରେ ଧୁମଧାମରେ ପୁରା ଶନି ଓଷା ପାଳନ କରାଯାଏ ଆମ ଗାଁର ସବୁ। ଦେଖନ୍ତୁ କେତେ ଏ ହେଉଛନ୍ତି ଆମ ଗାଁର ଗାଈ। ସମସ୍ତଙ୍କ ଘର ଆଗରେ ଆମ ଗାଁରେ ଗାଈ ଥିବେ ନିହାତି। ତ କିଛି ନା କିଛି ଲୋକ ଗାଈ ରଖିଥାନ୍ତି। ତ ଗାଈମାନଙ୍କର ସକାଳ ହେଲେ ମାନେ ସେ ଚରିବାକୁ ଯିବେ। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ରାସ୍ତା। ରାସ୍ତା କାମ ହେଉଥିବାରୁ ରାସ୍ତା ଟିକେ ଖରାପ ହେଇଯାଇଛି। ଦେଖନ୍ତୁ, କାଉ କେମିତି ଉଡ଼ିକି ପଳେଇଲା। ତ ଏହି ଦୃଶ୍ୟ ସବୁଠାରୁ ସତରେ ମୋତେ ବହୁତ ଭଲ ଲାଗେ। ସତରେ କହିବାକୁ ଗଲେ ଗାଁର ଚଳାଚଳି ମୋତେ ସବୁଠୁ ବହୁତ ବଢ଼ିଆ ଲାଗେ। ତ ଯେତେ ଆପଣ ସହରରେ ଥାଆନ୍ତୁ ବା ଯେଉଁଠି ଥାଆନ୍ତୁ, ତ ଗାଁକୁ କେବେ ଭୁଲି ହେବନି। ଦେଖନ୍ତୁ, ପିଲାମାନେ କେମିତି ଗାଁରେ ବସିଛି, କିଏ ସାଇକେଲ ଚଲେଇକି ଯାଉଛି, ଲୋକ କିଏ ଠିଆ ହେଇଛନ୍ତି, କିଏ କିଛି ପତ୍ର ତୋଳୁଛନ୍ତି, କିଏ ଶାଗ ତୋଳୁଛନ୍ତି। ତ ଏମିତି ଗାଁରେ ଚାଲିଥାଏ ସବୁବେଳେ। ସାଙ୍ଗମାନେ ଦେଖନ୍ତୁ, ଗାଁର ମଜା ଆପଣ ଆଉ କେଉଁଠି ପାଇବେନି। ଦେଖନ୍ତୁ ଲୋକମାନେ କେମିତି କିଏ ଯିବା, କିଏ ବିଲକୁ ଯାଉଛନ୍ତି, ତ କିଏ ଏଠି ବସିଛନ୍ତି, ତ କିଏ ଗାଡ଼ି ନେଇକି ଯାଉଛନ୍ତି। ତ ସାଙ୍ଗମାନେ, ଏହି ଯେଉଁ ଦୃଶ୍ୟ କେତେ ମନଲୋଭା ଆଉ କେତେ ସୁନ୍ଦର। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆମେ ଗାଁ ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ କେତେ ସୁନ୍ଦର ସୁନ୍ଦର ଘର। ତ ଆମ ଗାଁରେ ଆଗରୁ ଚାଳ ଘର ଥିଲା, ବର୍ତ୍ତମାନ ଚାଳ ଘର ଆଉ ଗୋଟେ ବି ହେଲେ ପାଇବେନି। ସବୁ ଘର ଭଙ୍ଗା ହେଇକି ବର୍ତ୍ତମାନ ସବୁଆଡ଼େ କୋଠା ଘର କରି ପକେଇଛନ୍ତି। ତ ଦେଖନ୍ତୁ, ଭଲ କଥା, ଚାଳ ଘର ତ ଚାଳ ଘରେ ବହୁତ ସ୍ମୃତି ରହିଥାଏ। ତ ଦେଖନ୍ତୁ, ରାସ୍ତା ଉପରେ କେମିତି ଗାଈମାନେ ଠିଆ ହେଇଛନ୍ତି। ତ ଗାଈ ତ ସାଙ୍ଗମାନେ, ଆମ ଗାଁର ସକାଳଟା ଏଇଭଳିଆ କଟିଥାଏ। ଦେଖନ୍ତୁ, ସକାଳୁ ଉଠିବା ମାନେ ଆମ ଗାଁରେ ଲୋକମାନଙ୍କର ସବୁବେଳେ କାମରେ ଲାଗିଯାଇଥିବେ। କିଏ ଗାଈମାନଙ୍କ କାମରେ, କିଏ ତାଙ୍କ ନିଜ ନିତ୍ୟକର୍ମ, କିଏ। ତ ସକାଳୁ ଗାଁରେ ଉଠିବା ମାନେ ଆପଣଙ୍କର ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, କାଉର କା କା ରାବ, ଏଥିରେ ଆପଣଙ୍କ ମନ ବହୁତ ଖୁସି ଲାଗିଥାଏ ବା ମନକୁ ଉଲ୍ଲାସ କରିଥାଏ। ଦେଖିପାରୁଥିବେ ଗାଁର ଯେଉଁ ପ୍ରାକୃତିକ ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ। ଲୋକମାନଙ୍କର ଯିବା ଆସିବା, କିଏ ଚାଲିକି ଯାଉଛି ତ କିଏ ବାଇକ୍ ନେଇକି ଯାଉଛି, କିଏ କାହାର କାମରେ ବ୍ୟସ୍ତ ରହୁଛି। ଏଇଭଳି ହେଉଛି ଆମ ଗାଁର ଦୃଶ୍ୟ। ତ ଗାଁର ଦୃଶ୍ୟ ସବୁବେଳେ ନିଆରା।
ତ ଦେଖନ୍ତୁ ରାସ୍ତା ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଜଣେ ମା କେମିତି ସକାଳୁ ଉଠିକି ଗୋବର ଲିପିକି ଠାକୁରଙ୍କୁ ପୂଜା କରୁଛନ୍ତି। ଇଏ ହେଉଛି ଆମ ଗାଁର ପରମ୍ପରା। ତ ଆମ ଗାଁର ପରମ୍ପରା ସବୁବେଳେ ଆମ ଗାଁ ଲୋକ ତାକୁ ଲିଭେଇ ରଖିଥାନ୍ତି। ତ ଗାଁର ପରମ୍ପରାକୁ ଆମେ ସବୁବେଳେ ଦେଖେଇଥାଉ। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ ମା ମଙ୍ଗଳା ଠାକୁର। ଇଏ ହେଉଛନ୍ତି ଆମ ଗାଁର ମୁଖ୍ୟ ଗ୍ରାମ ଦେବତୀ। ତ ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଗୋଟେ ଦୋକାନ, ଯେଉଁଠିକି ଲୋକମାନଙ୍କର ପ୍ରତିଦିନ ସଉଦା ନେବା ଆଣିବା, ଏଠାରେ ସବୁ ଜିନିଷ ମିଳିଥାଏ। ତ ଲୋକମାନଙ୍କର ନୀତିଦିନିଆ ଖାଦ୍ୟ ମାନେ ରାସନ ସାମଗ୍ରୀ ଏଇଠୁ ହିଁ ଯାଇଥାଏ। ତ ଦେଖନ୍ତୁ, ଆମ ଗାଁରେ ସକାଳୁ ଉଠିବେ ମାନେ ଆପଣଙ୍କର ଗାଈ ଚରିବାକୁ ଯାଇଥାନ୍ତି ଆଉ ଗାଈଆଳ ବି ଥାଏ। ଗାଈଆଳ କ'ଣ କରେ ନା, ଗାଈକୁ ବାଟେଇକି ନେଇଯାଏ, ପୁଣି ବାଟେଇକି ଘରେ ଆଣିକି ଛାଡ଼ି ଦେଇଥାଏ। ତ ଏମିତି ଥିଲା ଆମ ଗାଁର ଚଳପ୍ରଚଳ, ତ ଗାଁର ସୌନ୍ଦର୍ଯ୍ୟ। ତ ଗାଁର ସୌନ୍ଦର୍ଯ୍ୟ ତ କେବେ ସହରରେ ମିଳିବ ନାହିଁ। ଆପଣ ଏତେ ସାରା ଗାଈ ତ କେବେ ସହରରେ ଦେଖିବାକୁ ପାଇବେନି। ତ ଦେଖନ୍ତୁ, ଲୋକମାନଙ୍କର ଭିଡ଼ ଭିତରେ ଗାଈମାନେ କେମିତି। ତ ଏପଟେ ଦେଖନ୍ତୁ ଆମ ଗାଁର ଠାକୁର ପୂଜା। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ଜାଗାରେ କେମିତି ପୂଜା ପାଉଛନ୍ତି। ତ ଜଣେ ଭଉଣୀ ପୂଜା କରୁଛନ୍ତି ଆସିକି, ନନା ବି ଏପଟେ ଅଛନ୍ତି। ଏପଟେ ଜଣେ ମାଉସୀ ଜଣେ ତାଙ୍କର ଘଣ୍ଟ ବାଡ଼ଉଛନ୍ତି। ତ ଆମ ଗାଁରେ ଏମିତି ଠାକୁରଙ୍କର ସକାଳୁ ପୂଜା ହେଇଥାଏ। ଆପଣ ଦେଖିବେ ଆମ ଗାଁରେ ପୂଜା ଟିକେ ଅଲଗା ପ୍ରକାର। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁରେ। ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ ବସ୍। ତ ଲୋକମାନଙ୍କର ସକାଳୁ ନିଜର ଗନ୍ତବ୍ୟସ୍ଥଳକୁ ଯିବାକୁ ହେଲେ ଗୋଟେ ବସ୍ କିଛି ଦରକାର। ତ ଲୋକମାନେ ଆମ ଗାଁରେ ଲକ୍ଷ୍ମୀ ବସ୍ ଯିବା ଆସିବା କରୁଛି। ତ ଲୋକମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତ ଆମ ଗାଁର ମୁଖ୍ୟତଃ ହେଉଛି ଚେମା ଭାଇଙ୍କର ଦୋକାନ। ଚେମା ଭାଇଙ୍କ ଦୋକାନ ଆମ ଗାଁ ପାଇଁ, ଆମ ଗାଁରେ ବହୁତ ପୁରୁଣା ଏବଂ ଆମ ଗାଁରେ ବହୁତ ଭଲ ଭଲ ଜଳଖିଆ ଦୋକାନ ଭାବରେ ପ୍ରସିଦ୍ଧ ଲାଭ କରିଛି। ତ ଲୋକମାନେ ଆମ ଗାଁରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସକାଳୁ ଉଠିବା ମାନେ ନିଜ ଘରେ ନ ଖାଇକି ସେମାନେ ଆଗେ ଆସିଥିବେ ଚେମା ଭାଇ ଦୋକାନରେ ଲାଇନ୍ ଲଗେଇଥିବେ। ତ ଦେଖନ୍ତୁ କେତେ ଲୋକ ଆସିକି ଠିଆ ହେଇଛନ୍ତି। ଆଉ ସମସ୍ତେ ଦେଖନ୍ତୁ ଲୋକମାନେ ଠିଆ ଏଇଠି ଖାଇବା, ଗାଁରେ ଜଳଖିଆ ଖାଇବା ଅଲଗା ମଜା ଅଲଗା। ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀଙ୍କ ପୀଠ, ତ ଗୋଜବାୟାଣୀଙ୍କ ପୀଠ। ଦେଖନ୍ତୁ କେତେ ସୁନ୍ଦର ମନଲୋଭା। ତ ମା ଗୋଜବାୟାଣୀ ଭିତରେ ବିରାଜମାନ କରିଛନ୍ତି। ଆଉ ଏପଟେ ଦେଖନ୍ତୁ କେତେ ମା ଗୋଜବାୟାଣୀଙ୍କର ସକାଳର ଦୃଶ୍ୟ। ତ ଏହି ଦୃଶ୍ୟ ଦେଖିଦେଲେ ସତରେ ମନ ବହୁତ ଖୁସି ହେଇଯାଉଛି। ତ ଏପଟେ ଦେଖନ୍ତୁ ଆମ ଗାଁରେ କେତେ ସୁନ୍ଦର ନେଚୁରାଲ, ଯେଉଁ ନେଚର ପ୍ରାକୃତିକ ଦୃଶ୍ୟ। ତ ଏପଟେ ମା ଗୋଜବାୟାଣୀଙ୍କ ପୀଠ। ତ ତାର ଡାହାଣ ପାର୍ଶ୍ୱରେ ରହିଛି ଆମ ଗାଁର ମାନେ ମନ୍ଦିର, ହନୁମାନ ମନ୍ଦିର। ଦେଖନ୍ତୁ ଭିତରେ ହନୁମାନ ଠାକୁର ଅଛନ୍ତି। ତ ଦେଖନ୍ତୁ କେତେ ଗଛ ବୁଛ ଅଛି। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଠାକୁରଙ୍କୁ ସଜାସଜି ହେଇଛି। ତ ଆମ ଗାଁର ମନ୍ଦିର ଏଇଭଳିଆ। ତ ଇଏ ହେଉଛି ଆମ ଗାଁର ସ୍କୁଲ। ଦେଖନ୍ତୁ କେତେ ସ୍କୁଲରେ କେତେ ଗଛ ବୁଛ ଲଗା ହେଇଛି। ତ ସ୍କୁଲର ଇଏ ହେଉଛି ରାସ୍ତା ସାଇଡ଼ରେ। ତ ଏପଟେ ଦେଖନ୍ତୁ ସ୍କୁଲର ମେନ୍ ଗେଟ୍। ତ କରଡ଼ାବଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ 1953 ମସିହାରେ ହେଇଥିଲା। ତ ଦେଖନ୍ତୁ, ଏଇ ସ୍କୁଲରେ ଆମେମାନେ ପାଠ ପଢ଼ିଛୁ। ଆମ ଗାଁରେ ଯେତେ ଛୋଟରୁ ବଡ଼ ପିଲା ବି ପାଠ ଏଇଠାରେ ପଢ଼ିଛନ୍ତି। ତ ସ୍କୁଲ ବେଳ ଟାଇମ୍ ତ ଅଲଗା, ସେ ଦିନ ମନେ ପଡ଼ିଲେ ଆଖିରେ ସତରେ ଲୁହ ପଳେଇ ଆସେ। ତ ଇଏ ହେଉଛି ଆମ ଗାଁର ଏକ ବରଗଛ। ବରଗଛ ତଳେ ଚାନ୍ଦିନୀ। ଚାନ୍ଦିନୀରେ ସକାଳ ସନ୍ଧ୍ୟା ହେଲେ ମାନେ ଲୋକ ଯାହାହେଲେ ବସିଥିବେ। ଆଉ ଗୁଲି ଖେଳ ଟିକେ ତ ସବୁ ଗାଁରେ ହିଁ ଥାଏ। ତ ଆମ ଗାଁ ସବୁ ଗାଁରେ, ଗାଁର ଦୃଶ୍ୟ ମାନେ ହେଉଛି ଏଇଆ। ଇଏ ଦେଖନ୍ତୁ ଆମ ଗାଁର ଜଗନ୍ନାଥ ମନ୍ଦିର। ତ ଏଇଠାରେ ଆମ ଗାଁର ରଥଯାତ୍ରା ବି ଧୁମଧାମରେ ପାଳନ କରାଯାଏ। ତ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଏହି ମନ୍ଦିରରେ ରଥଯାତ୍ରା କେମିତି ପାଳନ କରାଯାଏ, ଆପଣଙ୍କୁ ବି ଦେଖେଇଛି। ଦେଖନ୍ତୁ ଉପରେ ପତିତ ପାବନ ବାନା ଉଡ଼ୁଛି। ଏପଟେ ଆମର ଯେଉଁ ହେଉଛି ଜଗନ୍ନାଥଙ୍କର ନଅଟା ଯେଉଁ ରୂପ ନାଁ ଲେଖା ହେଇଛି। ଏପଟେ ଦେଖନ୍ତୁ ପତିତ ପାବନ ପାଖରେ ଯେଉଁ ସୂର୍ଯ୍ୟ କିରଣ, ଆହ କି ମନଲୋଭା ଦୃଶ୍ୟ! ଏଇ ଦୃଶ୍ୟ ଦେଖିବାକୁ ସତରେ ସବୁବେଳେ ମିଳିନଥାଏ। ଏ ହେଉଛି ଆମ ଗାଁର ଗାଁ ଭିତରର ରାସ୍ତା। ଲୋକମାନେ ଠିକ୍। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଗାଁର ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ଆମ ଗାଁର ଲୋକମାନଙ୍କର ଭଲ ପାଇବା ଆପଣଙ୍କ ପାଖରେ ନେଇକି ପହଞ୍ଚାଇବାକୁ ଚେଷ୍ଟା କରିବି। ଏବଂ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।